କଟକ ଚାଉଳିଆଗଞ୍ଜ ଥାନାକୁ ମିଳିଛି ଆଉ ଏକ ବଡ଼ ସଫଳତା। 20,64,000 ଟଙ୍କା ଚୋରିକୁ ରୋକିବାରେ ସଫଳ ହୋଇଛି ଚାଉଳିଆଗଞ୍ଜ ପୋଲିସ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗଣ୍ଡରପୁର ପେଟ୍ରୋଲ ପମ୍ପ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଲୁଟେରାର ନାଁ ଶିଶିର ଦେବନାଥ, ଘର ଜଗତସିଂହପୁରର ବାଲିକୁଦା ଅଞ୍ଚଳରେ। ଏଟିଏମ୍ ଭିତରେ ପଶି କେହି ରାତିରେ ଜଣେ ଲୁଟ୍ କରିବାକୁ ଉଦ୍ୟମ କରୁଛି ବୋଲି ପୋଲିସ ପାଖରେ ଖବର ପହଞ୍ଚିବା ମାତ୍ରେ ରାତି ପେଟ୍ରୋଲିଂରେ ନିୟୋଜିତ ଥିବା ଗାଡ଼ି ଏବଂ ଅଫିସରଙ୍କୁ ତୁରନ୍ତ ସେଠାକୁ ପଠାଗଲା। ପୋଲିସ ଆସିବାର ଜାଣିପାରି ଲୁଟେରା ଜଣକ ଏଟିଏମ୍ ତାଡ଼ିବା ପାଇଁ ଆଣିଥିବା ସମସ୍ତ ଜିନିଷ ସେଠାରେ ଛାଡ଼ି ଫେରାର ହୋଇଯାଇଥିଲା। ସେଠାରେ ପୋଲିସକୁ ଏଟିଏମ୍ କାଟିବାର ସରଞ୍ଜାମ, ଗ୍ୟାସ୍ କଟର, ସିଲିଣ୍ଡର ତାର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତିକୁ ମଧ୍ୟ ଜବତ କରିବାରେ ସଫଳ ହୋଇଥିଲା ପୋଲିସ। ଲୁଟେରା ଜଣକ ଏଟିଏମ୍ର କିଛି ଅଂଶ ମଧ୍ୟ କାଟି ଦେଇଥିଲା। ସେତେବେଳେ ଏଟିଏମ୍ ଭିତରେ 20,64,000 ଟଙ୍କା ଥିଲା। ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ତଥ୍ୟ ଆଧାରରେ ପୋଲିସ ଶିଶିରକୁ କାବୁ କରିଥିଲା। ଶିଶିର ଗୋଟିଏ ମେଡିସିନ ଦୋକାନରେ କାମ କରେ ଏବଂ ସେ ମୋବାଇଲ ୟୁଟ୍ୟୁବରୁ ଏଟିଏମ୍ ଲୁଟ୍ର ଭିଡିଓ ଦେଖିବା ପରେ ଲୁଟ୍ ପାଇଁ ନିଜକୁ ପ୍ରସ୍ତୁତ କଲା। ଏଥିପାଇଁ ସେ ମହାନଦୀ ବିହାରରୁ ଗ୍ୟାସ୍ କଟର ଓ ଅନ୍ୟାନ୍ୟ ଜିନିଷ ଆଣିଥିଲା ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଆମକୁ ଚାଉଲିଆଗଞ୍ଜ ପିଏସ୍ ଏରିଆରେ ଗଣ୍ଡରପୁର କରିକି ଜାଗା ଅଛି, ସେଠି ଗୋଟେ ଇନଫର୍ମେସନ୍ ଆସିଲା ରାତି 3ଟାରେ କି ସେଠି ଗୋଟେ ପେଟ୍ରୋଲ ପମ୍ପ ସାମ୍ନାରେ ଏସ୍ବିଆଇର ଏଟିଏମ୍ ଅଛି। ସେଠି ଜଣେ ଲୋକ କି ଅନନୋନ୍ ଲୋକ ପଶିକି ଏଟିଏମ୍ ଭିତରେ ଏଟିଏମ୍କୁ ଲୁଟିବାର ଉଦ୍ୟମ କରୁଛି। ଇଏ ଇନଫର୍ମେସନ୍ ପାଇକି ଯେଉଁ ପେଟ୍ରୋଲିଂ ଗାଡ଼ି ଥିଲା, ସାଙ୍ଗେ ସାଙ୍ଗେ ସେଠି ଡାଇଭର୍ଟ କରାଗଲା। ନାଇଟ୍ ଡ୍ୟୁଟି ଅଫିସର ସେଠି ପହଞ୍ଚିଲେ। ଯେବେ ଗାଡ଼ି ସେଠି ଆପ୍ରୋଚ୍ କରୁଥିଲା, ସାଇରେନ୍ ବଜେଇକି ଯାଉଥିଲା, ସେ ସମୟରେ ଯେଉଁ ଲୋକ ଏଟିଏମ୍ ଭିତରେ ଚୋରି କରିବା ଚେଷ୍ଟା କରୁଥିଲା, ସେ ଶୁଣିକି ତାର ସାମାନ ସବୁ ସେଠି ଛାଡ଼ିକି और ବାଇକ୍ରେ ଫରାର ହେଇଗଲା ସେଠୁ। ସେ ଜାଗାରେ ଆମେ ଯାଇକି ଯେବେ ପୋଲିସ ଦେଖିଲା, ସେଠି ଜଣାପଡ଼ିଲା କି ସେଠି ସେ ଯେଉଁ ଲୋକ ଆସିଥିଲା, ସେ ବିଭିନ୍ନ ସାମଗ୍ରୀ ନେଇକି ଆସିଥିଲା, gas cutter, oxygen cylinder, gas cylinder ସବୁ ନେଇକି ଆସିଥିଲା और ଆଧା ଏଟିଏମ୍ ମେସିନ୍କୁ କାଟି ଦେଇଥିଲା। ଆଉ ଯଦି ଆଉ 2-3 ମିନିଟ୍ରେ ପୋଲିସ ସେଠି ପହଞ୍ଚି ନଥାନ୍ତା, ତ ସିଏ ବୋଧେ ସକ୍ସେସଫୁଲ୍ ହେଇଯାଇଥାନ୍ତା। ଏଟିଏମ୍ ଭିତରେ ଆରାଉଣ୍ଡ 20,64,000 रुपया ଥିଲା, जो कि ଆମେ ସେଭ୍ କରିପାରିଲୁ। और ଇଏ ଫର୍ଦର ଯେବେ ଆମେ ପରସୁ କଲୁ और ଇନଭେଷ୍ଟିଗେସନ୍ କଲୁ, ଆମକୁ ଜଣାପଡ଼ିଲା କି ଜଣେ ବ୍ୟକ୍ତି ଶିଶିର ଦେବନାଥ ଯାହାର ନାମ ହେଉଛି, ସିଏ ଇଏ ଘଟଣାରେ ସମ୍ପୃକ୍ତ ଅଛି। ସିଏ ଯାହା କହିଛି, ଏବେ ସୁଦ୍ଧା ଯାହା ସେ ମାନିଛି और ତାର ଫୋନ୍ରେ ବି ଆମେ ତାର ଯେଉଁ ସର୍ଚ୍ଚ ହିଷ୍ଟ୍ରି ଚେକ୍ କଲୁ, ତ ୟୁଟ୍ୟୁବରେ ବହୁତ କିଛି ଏମିତି ଭିଡ଼ିଓସ୍ ସେ ଦେଖିଛି। ପୁରୁଣା ଚୋରି ଯେଉଁ ହେଇଛି, ଇଭନ୍ ଭୁବନେଶ୍ୱରରେ ବି ହେଇଛି, ସବୁ ଚୋରିର ବି ଭିଡ଼ିଓସ୍ ତା ଭିତରେ ଅଛି और ଏଟିଏମ୍କୁ କେମିତି ଲୁଟିବାର ଭିଡ଼ିଓ ବି ସେ ତାର ଗୁଗଲ୍ ସର୍ଚ୍ଚ ହିଷ୍ଟ୍ରିରେ ଅଛି। ମୋଟିଭ୍ ଯାହା ଜଣାପଡ଼ୁଛି କି ତାକୁ ପଇସାର ଅଭାବ ଥିଲା और ସେ ବୋଧେ କିଛି କହୁଥିଲା ଯେମିତି ଘର ଘର କରିଥିଲା, ତା ପାଇଁ ପଇସା ତାକୁ ସର୍ଟେଜ୍ ଥିଲା, ସେଥିପାଇଁ ସେ କହୁଛି। ପରନ୍ତୁ ସେଇଟା ଏବେ ଇଏ କନକ୍ଲୁସିଭଲି କହିହେବନି କି ଏଇ ପାଇଁ କରିଛି ୟା ମାନେ ଏହି ତାର ଆଣ୍ଟିସିଡେଣ୍ଟ ଯଦି ଜଣାପଡ଼ିବ କି ଏମିତି କାମ କରେ, then only we will be able to tell any। ସେଇଟା ବି ତଦନ୍ତ ଚାଲୁଛି और ଇନ୍ ଡ୍ୟୁ କୋର୍ସ ଜଣାପଡ଼ିବ।
ତାଠାରୁ ଏଟିଏମ୍ କାଟିବାରେ ବ୍ୟବହୃତ ଗୋଟିଏ କଟର, ଗ୍ୟାସ୍ ସିଲିଣ୍ଡର ସହ ଅନ୍ୟାନ୍ୟ ଜିନିଷ, ମୋବାଇଲ ଫୋନ୍, ମୋଟରସାଇକେଲ ଆଦି ଜବତ କରିଛି ଚାଉଳିଆଗଞ୍ଜ ପୋଲିସ ଏବଂ ତା ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି ଚାଉଳିଆଗଞ୍ଜ ପୋଲିସ। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।